ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ଗୋଟେ ବଢ଼ିଆ କଥା ଉପରେ ଆଲୋଚନା କରିବା। କଥାଟି ହେଉଛି କୁସୁମ କଟେଜ୍, ଯାଜପୁରର କୁସୁମ କଟେଜ୍। ମାନେ ଭୁବନେଶ୍ୱରରେ ଆପଣ ଦେଖିଥିବେ ବହୁତ ପୋଖରୀ ବି ଅଛି। ଏ ପୋଖରୀ ସଫା ହେଇପାରିଲା ନାହିଁ, କିନ୍ତୁ ଯାଜପୁର କୁସୁମ ପୋଖରୀ ପୁରା କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇ ସେଠି କଟେଜ୍ କରାହେଇଛି। ପୋଖରୀରେ ନର୍ତ୍ତକୀମାନେ ନାଚିବେ, ଏମାନେ ପୋଖରୀ କୂଳରେ ବସି ଦେଖିବେ। ଏସବୁ କ'ଣ ଚାଲିଛି ଓଡ଼ିଶାରେ ମୁଁ କିଛି ବୁଝିପାରୁନି। ଏମିତି କେତେ ପୋଖରୀ ବି, ପୋଖରୀରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 6ଟା କଟେଜ୍ କରାଯାଇଛି। କାହା ପାଇଁ କରାଯାଇଛି? କାହା ଉଦ୍ଦେଶ୍ୟରେ କରାଯାଇଛି? ସରକାରଙ୍କ ଜାଗାରେ କରାଯାଇଛି, କାହା ଉଦ୍ଦେଶ୍ୟରେ କରାଯାଇଛି? କାହିଁକି କରାଯାଇଛି? ତ ଆଜିକାଲି କଥା ନୁହେଁ ନା। ମାନେ ଭାବନ୍ତୁ ଆପଣ ଗୋଟେ କଥା, ନବୀନ ସରକାର 24 ବର୍ଷରେ ମାତ୍ର ଇଲେକ୍ସନ୍ ପୂର୍ବରୁ 500 ଟଙ୍କା ଥିଲା, ଇଲେକ୍ସନ୍ ପୂର୍ବରୁ 500 ଟଙ୍କା ଭତ୍ତା ବଢ଼େଇଥିଲେ। 1000 ଟଙ୍କା ଭତ୍ତା ହେଲା 24 ବର୍ଷରେ। ଆଉ ମୋହନ ସରକାର ସରକାରକୁ ଆସୁ ଆସୁ 28 ଦିନ ହେଇଛି ମାତ୍ର, ଏମାନେ ପୁରା ପାଗଳା ହେଇଗଲେଣି, ତାଙ୍କ ପଛରେ ଲାଗିଗଲେଣି। ଆରେ ବାବୁ, ତୁମେ ତ 25 ବର୍ଷ ଶାସନ କରିଥିଲ, 24-25 ବର୍ଷ ଶାସନ କଲ, ଭତ୍ତା କ'ଣ ଗରିବ ଲୋକମାନଙ୍କର 3000, 4000, 5000 କରିପାରିଲନି? ପୋଖରୀରେ ଗଛ ଲଗେଇ କଟେଜ ତିଆରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ। କି କେଉଁ ପ୍ରକାରର ବିକାଶ ହେଉଥିଲା ଓଡ଼ିଶାର, ସେଇଟା ଓଡ଼ିଶାବାସୀ ଠିକ୍ସେ ଜାଣିପାରୁଥିବେ। ଏଠି ତ ବାହାରିଲା ଭୁବନେଶ୍ୱରରେ ଆପଣ ଦେଖିଲେ ହ୍ୱାଇଟ୍ ହାଉସ୍, ଆଉ ଗୋଟେ ବାହାରିଲା ବଲେ ବଲେ ଢାବା, ଏବେ ବାହାରିଲାଣି କୁସୁମ କଟେଜ୍, ତାପରେ ବାହାରିବ ମନ୍ଦାର କଟେଜ୍, ତାପରେ ମଲ୍ଲି କଟେଜ୍, ଏମିତି ସବୁ ଫୁଲର ନାଁ କଟେଜ୍ ବାହାରିବ ଆଉ ଭାବୁଛି ମୁଁ। ଗୋଟେ କଥା ଅଛି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଏ ସେଇଭଳିଆ କାମ। ଗରିବ ଲୋକମାନଙ୍କୁ ଭତ୍ତାଟେ ଦେଇପାରୁନ, କଟେଜ୍ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ ଏନ୍ଜୟ କରିବା ପାଇଁ। ସେ ପଇସା କାହାର? ଓଡ଼ିଶାବାସୀଙ୍କ ପଇସା ତ ନା ତୁମ ଘରୁ ଆଣି ପଇସା ଖର୍ଚ୍ଚ କରୁଥିଲ? ବର୍ତ୍ତମାନ ଓଡ଼ିଶାରେ 28 ଦିନର ସରକାରରେ ବହୁତ କିଛି ଡିସିସନ୍ ନିଆସରିଛି, ବହୁତ କିଛି ଉନ୍ନତି ହେବାର ଅଛି। ଆପଣମାନେ 5 ବର୍ଷ ରୁହନ୍ତୁ, 5 ଦିନରେ ଏମିତି କାହିଁ ହେଉଛନ୍ତି? ରତ୍ନଭଣ୍ଡାର ଖୋଲାଯିବ କହିଛନ୍ତି, ଖୋଲିବେ, ସମୟକୁ ଅପେକ୍ଷା କର। ତମେ ତ 25 ବର୍ଷରେ ଖୋଲି ପାରିଲନି, ଖାଲି ଖୋଲିବ ଖୋଲିବ କହିକି ସବୁ ବନ୍ଦ କରି ରଖିଲ। ଚାବି ହଜିଯାଇଛି ହଜିଯାଇଛି, ଡୁପ୍ଲିକେଟ୍ ଚାବି ଅଛି ଅଛି, ଦିନ ପଳେଇଲା। ଯଦି ସେମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ସମୟ ଦିଅ, ସୁଯୋଗ ଦିଅ ଖୋଲିବା ପାଇଁ। ଖାଲି ବିଳି ବିଳିଲେ କ'ଣ ହେବ? ତମମାନେ କୁସୁମ କଟେଜରେ କରୁଥିଲ କ'ଣ? ଯଦି ସତ୍ସାହସ ଅଛି ତାହେଲେ ଓଡ଼ିଶାବାସୀଙ୍କୁ ଜଣାଅ ସେଠି କ'ଣ କରୁଥିଲ। ଯେଉଁ ଯେଉଁ ଜାଗାରେ ତୁମେ ସବୁ ଧରା ପଡ଼ିଲଣି, ବର୍ତ୍ତମାନ ଯାଜପୁରରେ ସବୁ ଯାକ ପାହାଡ଼ ତ ବିକିଦେଲ, କିଛି ନାହିଁ ଆଉ। ଓଡ଼ିଶାର ସବୁ ଖଣି ତ ଚାଲାଣ କଲ, ପାରାଦ୍ୱୀପ ଦେଇକି ସବୁ ବିଦା କଲ, ଧାମରା ପୋର୍ଟ ଦେଇ ସବୁ ବିଦା କରିଛ, କିଛି ତ ରଖିନ ଆଉ। ଯେଉଁ ସରକାର ଆଇଛି ସେ କ'ଣ କରିବ? ପଇସା କେଉଁଠୁ ଆଣିବ? ସେମାନେ କିଛି ରଖିଥିଲେ? ଏମିତି ବାଟ କରିଦେଇଛ, ଯେଉଁ ସରକାର ଆସିବ ସେ ପାଗଳା ହେଇକି ବସିବ। ବର୍ତ୍ତମାନ ନିହାତି 5 ବର୍ଷ ତାକୁ ବର୍ତ୍ତମାନ ସବୁ କଥା ଦେଖିକି ଜାଣିଲା ପରେ ହିଁ ସେ ସଂସ୍ଥା ଚଳେଇବ, ଓଡ଼ିଶାକୁ ଚଳେଇବ। ଏଭଳି ଅବସ୍ଥା ବର୍ତ୍ତମାନ ଓଡ଼ିଶାର ଏମାନେ କରିଛନ୍ତି। 24-25 ବର୍ଷ ଶାସନ କରିକି ଗରିବ ଲୋକଙ୍କର ଭତ୍ତା 3000 ଟଙ୍କା ହେଇପାରିଲାନି, ରତ୍ନଭଣ୍ଡାର ଖୋଲା ହେଇପାରିଲାନି। ଆଉ ଏମାନେ କହିଥିଲେ ଆସିଗଲେ ବୋଲି ଖୋଲ ଖୋଲ, କାହିଁ ତମେ ତ ଖୋଲୁନଥିଲ ଦିନେ।
ଆରେ ବାବୁ, ମନେ ରଖ, ଗରିବ ଲୋକଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛି, ମୋହନ ମାଝୀଙ୍କ ପାଖକୁ ଦେଖା କରି ଯାଇପାରୁଛି। ତୁମର ତ ନବୀନବାବୁଙ୍କ ଗାଡ଼ି ପାଖକୁ ଯିବା ଭୟ ଲାଗୁଥିଲା, ଲୋକମାନେ ଯାଇପାରୁନଥିଲେ। ତୁମ ନବୀନ ନିବାସ ଆଗରେ ଯଦି କିଏ ଗାଡ଼ି ଚାଲି ଚାଲି ଯାଉଥିବ, ଟିକେ ରହି ବି ଯିବ, ଟିକେ ଗାଡ଼ି ବି ଟିକେ ରଖିଦେଉଥିଲା, ତାକୁ ତୁମେ କହୁଥିଲ ଏଠି କ'ଣ ଠିଆ ହେଇଛ, ପଳେଇ ଯାଅ। କ'ଣ ପାଇଁ ତୁମକୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ? କ'ଣ ଏଇଥିପାଇଁ? ତୁମେମାନେ ନିଜେ କୋଟି କୋଟି ଟଙ୍କାର ଗାଡ଼ି ଚଲେଇବ, ଯେଉଁ ଲୋକ ତୁମକୁ ଭୋଟ ଦେଇଥିବ ସେ ସାଇକେଲ ପେଲି ପେଲି ବୁଲିବ। ଇଏ ହେଉଛି ବିକାଶ ଓଡ଼ିଶା। ଦାଦନ ଖଟିବା ପାଇଁ ଆମ ପିଲାମାନେ ଯାଇ ବାହାରେ ଖଟୁଛନ୍ତି। କାହିଁ ସୂତା କଳ ନଥିଲା, ବନ୍ଦ କରି ପକାଇଦେଲ। ଚିନି କଳ ନଥିଲା, ବନ୍ଦ କରି ପକାଇଦେଲ। ଓଡ଼ିଶା ଲୋକ ତୁମକୁ 5 ଥର ସୁଯୋଗ ଦେଇଥିଲେ, ଆଉ କେତେ ଥର ସୁଯୋଗ ଦେଇଥାନ୍ତ ବିକାଶ କରିବା ପାଇଁ? ନିଜର ବିକାଶ କରିଛ, ଓଡ଼ିଶା ଲୋକଙ୍କର ବିକାଶ କରିନାହ। ସୁଧୁରି ଯାଅ, ନଚେତ୍ ବହୁତ ଅସୁବିଧାରେ ପଡ଼ିଯିବ। ବିଜେପି ସରକାର ଯାହା କରୁଛି ତାକୁ ଅପେକ୍ଷା କର, କ'ଣ କରୁଛି କ'ଣ ନାହିଁ, ତାପରେ ବିରୋଧ କରିବ। ଆରମ୍ଭରୁ କାହିଁ ବିରୋଧ କରୁଛ? ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।